ଆପଣ ଯଦି କାହା ରିଲେସନସିପରେ ଅଛନ୍ତି କିମ୍ବା ଆସିବାକୁ ଚାହୁଁଛନ୍ତି, ତ ଏ ଭିଡିଓ ଦେଖିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆଜି ଭିଡିଓରେ ସାମ୍ନାବାଲାର ତିନିଟି ସାଇନ୍ ଜଣାଇବି। ଏ ସାଇନ୍ ଜଣାଇଦେବ ସେ ମଣିଷ ଆପଣଙ୍କୁ ହୃଦୟରୁ ଭଲ ପାଏ କି ନାହିଁ। ତେବେ ଚାଲନ୍ତୁ ଜାଣିବା। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ପ୍ରଥମ ସାଇନ୍ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 1, ଲାୟର। ଯିଏ ମିଛ ପ୍ରେମ କରୁଥିବ, ତାର ପ୍ରଥମ ସାଇନ୍ ଯାହା ଦେଖିବାକୁ ମିଳେ, ସେ ମଣିଷ ପ୍ରତି କଥାରେ ଆପଣଙ୍କୁ ମିଛ କହିବ। କଥାକୁ ଲଗେଇ ଜୁଟେଇ ଅତି ରଞ୍ଜିତ କରି ବର୍ଣ୍ଣନା କରି କହିଲେ ତାକୁ ମଜା ଆସିଥାଏ। କାହିଁକି ନା ସେ ଭାବେ ସତ କଥାଟା ନ କହି ମିଛ କହିଦେଲେ ତାର ସମ୍ମାନ ବହୁତ ବଢିଯିବ, ଆପଣଙ୍କ ସାମ୍ନାରେ ସେ ମହାନ ହୋଇଯିବ। ସେ ସବୁବେଳେ ମିଛ କହିଥାଏ। ଆପଣଙ୍କୁ ଯଦି ଏପରି ସାଇନ୍ ମିଳୁଛି କିମ୍ବା ଏହି କାମ ଆପଣଙ୍କ ସହିତ ଯଦି ବାରମ୍ବାର ହେଉଛି, ତ ତା ଉପରେ ଆଉ ବିଶ୍ୱାସ ରଖନ୍ତୁନି ଯେ ସେ ମଣିଷ ଆଉ ବଦଳିବ କିମ୍ବା ସେ କେବେ ସତ କହିବ। ଏଠାରେ ହାଇ ପସିବିଲିଟି ଅଛି ତା ରକ୍ତରେ ଏ ଗୁଣ ଅଛି, ତା ପରିବାରରେ ଏପରି ଲୋକ ଅଛନ୍ତି, ସେଥିପାଇଁ ଏ ଗୁଣକୁ ଛାଡ଼ିବା ତା ପାଇଁ ଅସମ୍ଭବ। ତାକୁ ବଦଳାଇବାକୁ ଚେଷ୍ଟା କରି ନିଜର ମୂଲ୍ୟବାନ ସମୟ ଅଯଥାରେ ନଷ୍ଟ ନ କରି ତାଠାରୁ ଦୂରେଇ ଯିବା ଉଚିତ। କାହିଁକି ନା ଏପରି ରିଲେସନସିପରେ ଅଧିକାଂଶ କଣ ହୁଏ ନା, ସେ ଯାହା କହିଥାଏ ତାକୁ ପୁରା କରି ନଥାଏ। କଥା ଦେଇ ଯିଏ କଥା ରଖେନି, ମିଛ କହି କଥାକୁ ବଦଳାଇବାକୁ ଚେଷ୍ଟା କରିଥାଏ, ମିଛ ଆଶା ଦେଇଥାଏ, ଆପଣଙ୍କ ପାଇଁ ଏପରି ଭଲ ପାଇବା ସବୁବେଳେ ମିଛ ହୋଇଥାଏ। ପଏଣ୍ଟ ନମ୍ବର 2, ସ୍ୱାର୍ଥ ପାଇଁ ବ୍ୟବହାର କରିବା। ଆପଣ ଯଦି କାହା ରିଲେସନସିପରେ ଅଛନ୍ତି କିମ୍ବା ଆସିବାକୁ ଚାହୁଁଛନ୍ତି, ଏ ପଏଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ତାର ଦରକାର ପଡ଼େ ଆପଣଙ୍କ ପାଖକୁ ଆସିଥାଏ, ଆଉ ଯେତେବେଳେ ତା କାମ ସରିଯାଏ ସେ ଦୂରେଇ ଯାଏ। ତ ଏପରି ଭଲ ପାଇବା ସବୁବେଳେ ମିଛ ହୋଇଥାଏ। ଝିଅମାନେ କଣ କରନ୍ତି ନା, ପଇସା ପାଇଁ ପୁଅର ରିଲେସନସିପରେ ଆସିଥାନ୍ତି, ଭଲ ପାଇବାର ନାଟକ କରନ୍ତି, ଭଲ ଭଲ ଦାମିକା ଡ୍ରେସ୍, ମୋବାଇଲ ରିଚାର୍ଜ ଠାରୁ ଲଗାଇ ସବୁକିଛି ହାସଲ କରିବାରେ ଲାଗିଯାନ୍ତି। ତାଙ୍କର ଯେଉଁ ଲକ୍ଷ୍ୟ ଥାଏ, ସେ ଆବଶ୍ୟକତା ପୁରା ହେବା ପରେ କିମ୍ବା ଆଉ କେହି ଭଲ ମିଳିଗଲେ ଧୀରେ ଧୀରେ ଦୂରେଇ ଯାଆନ୍ତି। ଆଉ ପୁଅମାନେ ବି ଏପରି କରିଥାନ୍ତି। ସେମାନେ କଣ କରନ୍ତି ନା, ଶାରୀରିକ ସମ୍ବନ୍ଧ ପାଇଁ ଝିଅଙ୍କୁ ମିଠା ମିଠା କଥା କହି ତାଙ୍କୁ ପ୍ରେମ ଜାଲରେ ଫସାନ୍ତି। କାମ ପୁରା ହୋଇଯିବା ପରେ ବିନା ଦୋଷରେ ଇଗ୍ନୋର କରି ଫୋନ ବନ୍ଦ କରି ଦୂରେଇ ଯାଆନ୍ତି। ଝିଅ ଯେତେ ଇମୋସନାଲ ହେଲେ, ଯେତେ କାନ୍ଦିଲେ ବି ତାଙ୍କୁ ଫରକ ପଡ଼େନି, କାହିଁକି ନା ସେ ଯାହା ଚାହୁଁଥିଲା ସେ ମଣିଷ ପାଇସାରିଥାଏ। ସେଥିପାଇଁ ଆପଣଙ୍କ ପାଖରେ ତାଙ୍କୁ ଆଉ ମଜା ଆସେନି। ଆପଣଙ୍କ ସହିତ ଯଦି ଏପରି ହେଉଛି କିମ୍ବା ଏପରି ହେବାର ସମ୍ଭାବନା ଦେଖୁଛନ୍ତି, ତ ଆପଣଙ୍କୁ ଏବେଠାରୁ ଦୂରେଇ ଯିବା ଦରକାର। ନଚେତ୍ ତା ପାଖରେ ଯେତେ କାନ୍ଦିଲେ, ତା ପାଇଁ ଜୀବନ ଦେଇଦେଲେ ବି ସେ ମଣିଷ ଆଉ ଶୁଣିବନି। ପଏଣ୍ଟ ନମ୍ବର 3, ନେଭର ଏକ୍ସପ୍ରେସ। ମିଛ ପ୍ରେମ କରୁଥିବା ମଣିଷ ତା ଭାବନାକୁ ଏକ୍ସପ୍ରେସ କରିପାରେନି, କାହିଁକି ନା ତା ମନରେ ଆପଣଙ୍କ ପ୍ରତି କିଛି ବି ଭାବନା ଆସେନି। ତେଣୁ ତା ମନ କଥାକୁ ସେ ଆପଣଙ୍କୁ କହିପାରେନି। ଆପଣଙ୍କ ମନରେ ଯେତେବେଳେ ଯାହା ଚାଲେ, ପାର୍ଟନରକୁ ନେଇ ଯେଉଁ ଭାବନା ଆସେ, ସେ କଥାକୁ ଆପଣ ପାର୍ଟନରକୁ ନ କହି ରହିପାରନ୍ତିନି। କେତେଜଣ ଅଛନ୍ତି ନିଜ ଭାବନାକୁ ବର୍ଣ୍ଣନା କରି କହିପାରନ୍ତିନି, କାହିଁକି ନା ଏପରି ଲୋକଙ୍କ ପର୍ସନାଲିଟି ସେହିପରି ହୋଇଥାଏ। କିନ୍ତୁ ସେ କଥାଗୁଡ଼ିକ ସେମାନେ ଶବ୍ଦରେ ନ କହିଲେ ବି ତାଙ୍କ କାର୍ଯ୍ୟକଳାପରୁ ଜଣାପଡ଼ିଯାଏ। ସେଥିପାଇଁ ଆପଣଙ୍କୁ ଚେକ୍ କରିବା ଦରକାର, ଆପଣଙ୍କ ପାର୍ଟନର ତା ଭାବନାକୁ ଯଦି କହିପାରୁନି, ତା କାର୍ଯ୍ୟକଳାପରେ ଜଣାଇବାକୁ ଚେଷ୍ଟା କରୁଛି କି ନାହିଁ। ଯିଏ ହୃଦୟରୁ ଭଲ ପାଉଥାଏ, ତା ମନରେ ଯାହା ବି ଥାଏ ସେସବୁ କିଛି ନା କିଛି ରୂପରେ ବାହାରକୁ ଆସିବାକୁ ଚେଷ୍ଟା କରୁଥାଏ। ତା କଥାବାର୍ତ୍ତା ମାଧ୍ୟମରେ ହେଉ, କାର୍ଯ୍ୟକଳାପ ମାଧ୍ୟମରେ ହେଉ କିମ୍ବା ବ୍ୟବହାର ମାଧ୍ୟମରେ ବାହାରକୁ ଆସିଥାଏ। ଆପଣଙ୍କ ସହିତ ଯଦି ଏପରି ହେଉନି, ତ ବୁଝିଯାଆନ୍ତୁ ଏହା ତାର ମିଛ ପ୍ରେମର ବହୁତ ବଡ଼ ସଂକେତ। ତେଣୁ ଭଲ ହେବ ଏବେଠାରୁ ଆପଣଙ୍କୁ ଦୂରେଇ ଯିବା ଦରକାର।